କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ନାବାଳିକା ଛାତ୍ରୀ ଗଣବଳାତ୍କାର ମାମଲାରେ ୫ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ପୋଲିସ। ଗତକାଲି ରାତିରେ ଘଟଣାରେ ସହଯୋଗ କରିଥିବା ଶିକ୍ଷୟିତ୍ରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ସକାଳୁ ଅନ୍ୟ ୩ ଶିକ୍ଷକ ଏବଂ ଜଣେ ପିଅନକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଇନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against 5 FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
Five accused persons. और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी है, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ୍ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और 5 लोगों को ଆମେ ଅଲରେଡ଼ି ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ତେବେ ଗତକାଲି ଘଟଣାର ତଦନ୍ତ କରିବାକୁ ଯାଇ ରାଜକନିକା ପୋଲିସ ପ୍ରଥମେ ୫ ଜଣ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା କରିବା ସହ ଅଟକ ରଖିଥିଲା। ପରେ ସନ୍ଧ୍ୟାରେ ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍କୁଲର ଲ୍ୟାବ୍ ରୁମ୍ରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ଜବତ କରିଥିଲେ। ତେବେ ପ୍ରଥମରୁ ସିଡବ୍ଲ୍ୟୁସି ଦ୍ୱାରା ରେକର୍ଡ କରାଯାଇଥିବା ଛାତ୍ରୀଙ୍କ ବୟାନ ଏବଂ ପୋଲିସର ତଦନ୍ତ ଅନୁସାରେ ୫ ଜଣଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ରହିଛି।
ସ୍କୁଲର CWC ପହରଦିନ ଆସିଥିଲେ। CWCଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ୍ ଆସିକିରି TC ପାଇଁ ଗୋଟେ ଲେଖିକି ଦେଲେ। ତେଣୁ TC ଯାହାଙ୍କୁ ଆମେ ଦେବୁ, ତାଙ୍କର ଆପ୍ଲିକେସନ୍ ଦରକାର। ଆପ୍ଲିକେସନ୍ ମାଗିବାରୁ ସେ ଏଇ ସେକ୍ସୁଆଲ୍ ହାରାସମେଣ୍ଟ କଥାଟା ମେନସନ୍ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ୍ ନେଲୁ ଯେ ଏଇଟା ଯଦି ହେଇଛି, କ'ଣ ହେଇଛି ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି। ଘଟଣା କ'ଣ କି, ମୋତେ ଶିକ୍ଷକ ସେ ଯେଉଁ ଘଟଣାଟା ଏଟା ଏଇ ଆଲିଗେସନ୍ ବୋଲି ମୋତେ ମାଲୁମ ନଥିଲା। ତେଣୁ ଯେଉଁ ମା କଥା କହୁଛନ୍ତି, ଯେଉଁ ଆମର ସ୍କୁଲରେ ଗୋଟେ ଫଙ୍କସନ୍ ବେଳେ ସେ ମା ଜଣକ କାଳେ ଶିକ୍ଷକକୁ କାହାକୁ ଗୋଟେ କ'ଣ ଏମିତି ମିସବିହେଭ୍ କଲେ। ମିସବିହେଭ୍ କରିବାରୁ ସେ ଟିଚର୍ ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ୍ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକରି ମୁଁ ସେ ପ୍ୟାରେଣ୍ଟସ୍କୁ ପଚାରିବାରୁ ସେ ପ୍ୟାରେଣ୍ଟସ୍ ମୋତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡ଼ିବା ପାଇଁ। କହିଲେ ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।